ଆସିକି ଅଙ୍ଗାର ଉପରେ ପଡ଼ିଲା, ତାର ରଙ୍ଗ କଳା ହୋଇଗଲା। ସେ ହେଲା କଣ? କାଉ। ଆର ଚଢ଼େଇଟି ପାଉଁଶ ଉପରେ ପଡ଼ିଲା, ତା ରଙ୍ଗ ଧଳା ହୋଇଗଲା। ସେ ହେଲା ବଗ। ତାହେଲେ ଆମେ କଣ ଜାଣିପାରିଲେ? କାଉର ରଙ୍ଗ କିପରି କଳା ହେଲା? ଅଙ୍ଗାର ଉପରେ ପଡ଼ିଗଲା, କିନ୍ତୁ ସେ କଣ ହେଲା? ତା ରଙ୍ଗଟା କଳା ହେଇଗଲା। ତାହେଲେ ଆଉ ଗୋଟେ ପକ୍ଷୀ ତାହେଲେ କଣ ଥିଲା ସେଟା?
ପାଉଁଶ ଉପରେ ପଡ଼ିଗଲା, ତା ରଙ୍ଗ ଧଳା।
ସେଥିପାଇଁ ସେ ପାଉଁଶର ରଙ୍ଗଟା ଧଳା ଥିବାରୁ ବଗର ରଙ୍ଗ କଣ ହେଲା? ଧଳା ହେଲା। ଆଉ ଅଙ୍ଗାରର ରଙ୍ଗଟା କିପରି? ଅଙ୍ଗାରର ରଙ୍ଗଟି କଳା ଥିବାରୁ
ସେ କଳା ହୋଇଗଲା।
କଣ ପାଇଁ ହେଲା?
କାହିଁକିନା ସେ ଅଙ୍ଗାର ଉପରେ ପଡ଼ିଗଲା, ସେ ଅଙ୍ଗାର କଳା ବୋଲି ତା ଦେହ ସାରା
କଳା ହେଇଗଲା।
ଲାଗିଗଲା।
ଦୁଇ ଜଣ ଜମା ହେଇନଥାନ୍ତା, ଦୁଇ ଜଣ ଗଛରେ ଥିଲେ, ଝଗଡ଼ା ଲାଗିବାରୁ
ସେ ଖସି ପଡ଼ିଲା।
ସେ ଖସି ପଡ଼ିଲେ। ପ୍ରଥମେ କିଏ ଖସିଲା? କାଉ ପ୍ରଥମେ। କାଉ ପ୍ରଥମେ ଖସିଲା। କାଉ ଖସି ପଡ଼ିଲା ଅଙ୍ଗାର ଉପରେ। ବୁଢ଼ୀ ତାର କଣ କରିଥିଲା ନା, ଅଙ୍ଗାରକୁ ଗୋଟେ ଜାଗା ରଖିଥିଲା, ଆଉ କଣ ପାଉଁଶକୁ ଗୋଟେ ଜାଗା ରଖିଥିଲା। କିନ୍ତୁ ଦି ଜଣ ଖସିଲେ, ସେ କାଉଟା ଆଗେ ଖସିଗଲା, ଅଙ୍ଗାର ଉପରେ ପଡ଼ିଲା। ସେଥିପାଇଁ କାଉର ରଙ୍ଗ।